Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯିବା ଯେଉଁ ସେକେଣ୍ଡ OTET ରହିଛି, ସେକେଣ୍ଡ OTETର ନୋଟିଫିକେସନ୍ କେବେ ଆସିବ, ସେକେଣ୍ଡ OTET exam ଏଇ ବର୍ଷ କରାହେବ ନା ନେକ୍ସଟ ଇୟର୍ ଆପଣଙ୍କର ଏକାଥରେ ଫାଷ୍ଟ OTET କରାହେବ। ତେବେ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପର୍ଯ୍ୟନ୍ତ ତ BSE Odisha ଯେଉଁ ରହିଛି, OTETର କୌଣସି ପ୍ରକାର ନୋଟିଫିକେସନ୍ ଆପଣଙ୍କର ରିଲିଜ୍ କରିନାହିଁ। ଆଉ ଯେପରିକି ଆପଣମାନେ ଜାଣିଥିବେ, ଆପଣଙ୍କର CTET exam ଆଉ ଓଷ୍ଟେଟ୍ ଏକ୍ଜାମ୍ ବୋଥ୍ ଆପଣଙ୍କର ଏଇ ଡିସେମ୍ବର ମନ୍ଥରେ କଣ୍ଡକ୍ଟ କରାଯିବାର ଯେଉଁ ରହିଛି। CTET ତ ଆପଣଙ୍କର ଡିସେମ୍ବର 16ରୁ ଆପଣଙ୍କର ଜାନୁଆରୀ 13 ପର୍ଯ୍ୟନ୍ତ କଣ୍ଡକ୍ଟ କରାହେବ। ଆଉ ଓଷ୍ଟେଟ୍କୁ ଜାନୁଆରୀ 13 ପରେ କଣ୍ଡକ୍ଟ କରାଯିବାର କୌଣସି ପ୍ରକାର ଚାନ୍ସ ନାହିଁ। ଓଷ୍ଟେଟ୍କୁ ମଧ୍ୟ ଆପଣଙ୍କର ଏଇ ଡିସେମ୍ବର ମନ୍ଥରେ ହିଁ କଣ୍ଡକ୍ଟ କରାଯିବ କିମ୍ବା ଜାନୁଆରୀର ଫାର୍ଷ୍ଟ ୱିକ୍ରେ ହିଁ ଆପଣଙ୍କର କଣ୍ଡକ୍ଟ କରାଯିବ। ତେବେ ଏହିପରି ଭାବରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଏକ୍ଜାମ୍ ସେଡ୍ୟୁଲ୍ ଗୁଡ଼ିକ ରହିଅଛି। ତେବେ OTETର ଏବେ ଯେଉଁ ରହିଛି ଡିସେମ୍ବର କିମ୍ବା ଜାନୁଆରୀରେ ନୋଟିଫିକେସନ୍ ରିଲିଜ୍ ହେବାର କୌଣସି ପ୍ରକାର ଚାନ୍ସ ନାହିଁ କିମ୍ବା ଏକ୍ଜାମ୍ ହେବାର ବି ମଧ୍ୟ କୌଣସି ପ୍ରକାର ଚାନ୍ସ ନାହିଁ। ତେବେ ଆପଣମାନେ ଭୁଲି ଯାଆନ୍ତୁ ଯେ ଏ ବର୍ଷ ଆପଣଙ୍କର ସେକେଣ୍ଡ OTET ହେବ ବୋଲି। ଆଉ ସେକେଣ୍ଡ OTET ଆପଣଙ୍କର ଏ ବର୍ଷ କଣ୍ଡକ୍ଟ କରାଯାଇ ନପାରେ। ନେକ୍ସଟ ଏକାଥରେ ଆପଣଙ୍କର 2022ରେ ଫାଷ୍ଟ OTET ବୋଲି ନୋଟିଫିକେସନ୍ଟି ରିଲିଜ୍ କରାଯାଇପାରେ। ଆଉ ଆପଣଙ୍କର ଫାଷ୍ଟ OTET exam ହିଁ ଆପଣଙ୍କର ସେକେଣ୍ଡ ଯେଉଁ ରହିଅଛି 2022ରେ କଣ୍ଡକ୍ଟ କରାଯିବ। ଆଉ ଏହିପରି ଭାବରେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ରିଲିଜ୍ କରାହେବ, BSE ଓଡ଼ିଶାରେ ଆପଣଙ୍କର ନୋଟିଫିକେସନ୍ ଦେଖିବାକୁ ମିଳିବ। ଏଇ ବର୍ଷ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ନେକ୍ସଟ ଇୟର୍ ଆପଣଙ୍କର ଯେଉଁ ରହିଛି ସେକେଣ୍ଡ ଯେଉଁ ଫାଷ୍ଟ OTET ନାଁରେ ଆପଣଙ୍କର ଯେଉଁ 2022ରେ ରିଲିଜ୍ କରାଯିବ ଆପଣଙ୍କର ନୋଟିଫିକେସନ୍, ଆଉ ଆପଣମାନେ ଏକ୍ଜାମ୍ ଦେଇପାରିବେ। 2022ରେ ହିଁ ଆପଣ ଏକ୍ଜାମ୍ ଦେଇପାରିବେ। ଏଇ ବର୍ଷ ଆପଣଙ୍କର କରାଯିବ ନାହିଁ। ଆଉ ଫେବୃଆରୀ ମନ୍ଥରେ ବି ଆପଣଙ୍କର ହେବାର ସମ୍ଭାବନା ନାହିଁ, କାରଣ ଦେଖନ୍ତୁ, ଫେବୃଆରୀ 6ରୁ ଆପଣଙ୍କର ଯେଉଁ ରହିଛି ପଞ୍ଚାୟତ ଇଲେକ୍ସନ୍ ଷ୍ଟାର୍ଟ ହେବାକୁ ଆରମ୍ଭ ହେବାକୁ ଯାଉଛି। ଆଉ ଆପଣଙ୍କର ଯେଉଁ ଟିଚର୍ମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ ଡ୍ୟୁଟିରେ ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। କାରଣ ଜାଣନ୍ତୁ ଯେ ଆପଣଙ୍କର ଯଦି ଜାନୁଆରୀରେ ନୋଟିସ୍ ରିଲିଜ୍ କରାଗଲା, ତାହେଲେ ଫେବୃଆରୀରେ ନିଶ୍ଚିତ ଭାବରେ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥାନ୍ତା। ଯେଉଁ ଫେବୃଆରୀରେ ଯଦି ଏକ୍ଜାମ୍ଟି କଣ୍ଡକ୍ଟ କରାହେବ, ତାହେଲେ ଯେଉଁ ରହିଛି ଆପଣଙ୍କ ଏକ୍ଜାମ୍ ଡ୍ୟୁଟିରେ କୌଣସି ପ୍ରକାର ଟିଚର୍ ସେମାନେ ପାଇପାରିବେ ନାହିଁ ଆପଣଙ୍କର ଏକ୍ଜାମ୍ ଡ୍ୟୁଟି କଣ୍ଡକ୍ଟ କରିବା ପାଇଁ। ତେଣୁ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଯେଉଁ ରହିଛି ଏକାଥରେ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲ ରିଲିଜ୍ କରାହେବ ଆଉ ଏକ୍ଜାମ୍ଟି ଆପଣଙ୍କର ମେ କିମ୍ବା ଯେଉଁ ରହିଛି ଜୁନ୍ରେ ଆପଣଙ୍କର କଣ୍ଡକ୍ଟ କରାହେବ। ଏହା ହିଁ ଆପଣଙ୍କର ଯେଉଁ ରହିଛି ଫାଇନାଲ୍ ଟ୍ରୁଥ୍ ରହିଅଛି। ଆପଣମାନେ ଯେଉଁ କୌଣସି ବି ଭୁଲ ତଥ୍ୟରେ ଧାରଣାରେ ଆସନ୍ତୁ ନାହିଁ। ଯେଉଁମାନେ ବି କହୁଛନ୍ତି ଆପଣଙ୍କର ନୋଟିସ୍ ରିଲିଜ୍ କରାହେବ ଜାନୁଆରୀ ମନ୍ଥରେ, ଆପଣମାନେ ରହନ୍ତୁ ନାହିଁ ଭୁଲ ଧାରଣାରେ। କାରଣ ଆପଣଙ୍କର ଓଷ୍ଟେଟ୍ ଆଉ CTETକୁ ନେଇ ପ୍ରଥମେ ହିଁ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଘୋଟାଲା ଚାଲିଛି ଯେ ଓଷ୍ଟେଟ୍ର ଆପଣଙ୍କର ଏକ୍ଜାମ୍ଟି କେବେ କଣ୍ଡକ୍ଟ କରାହେବ। CTET ତ ଆପଣଙ୍କର ଆପଣ ଡିସେମ୍ବର 16ରୁ ଆରମ୍ଭ କରାହେଉଛି, ତେବେ ଓଷ୍ଟେଟ୍ ଏକ୍ଜାମ୍ଟି କେବେ କଣ୍ଡକ୍ଟ କରାହେବ? କାରଣ ଓଷ୍ଟେଟ୍ର ଆପଣଙ୍କର ଯେଉଁ ରହିଛି application fill up already 2 to 3 weeks ହୋଇଗଲାଣି, ଆପଣଙ୍କ ଶେଷ ହୋଇଯାଇଛି। ଓଷ୍ଟେଟ୍ର ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରାହେବ। ତେବେ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଯେଉଁ ରହିଛି ସମ୍ଭାବନା ରହିଅଛି, ନେକ୍ସଟ OTET ଏକ୍ଜାମ୍ଟି କଣ୍ଡକ୍ଟ କରାହେବ ଆପଣଙ୍କର ଯେଉଁ ରହିଛି ମାର୍ଚ୍ଚ କିମ୍ବା ଏପ୍ରିଲରେ ଆପଣ ନୋଟିସ୍ଟି ଆସିବ ଆଉ ମେ କିମ୍ବା ଜୁନ୍ରେ ଆପଣ କଣ୍ଡକ୍ଟ କରାଯାଇପାରେ ଏକ୍ଜାମ୍ଟି। ତେବେ ଏହା ହିଁ ହେଉଛି ଆପଣଙ୍କର ଫାଇନାଲ୍ ଟ୍ରୁଥ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।